ତୁମେ ତୁମ ଘରେ ଅଛ, ଆମେ ଆମ ଘରେ ଅଛୁ। ମୁଁ ତ ରାତି ପାଇଲେ ମୋ କାମରେ, ମୋ ସ୍ୱାମୀ ତ ତାଙ୍କ କାମରେ, ଆମେ ତମକୁ କଲୁ କଣ? ମୁଁ ଏ ଲାଇନରେ କାମ କରେ ଅପା, ମୁଁ କିନ୍ତୁ ଚରିତ୍ରହୀନ ନୁହଁ ଅପା।
କାଇଁ, ନାଇଁ ନାଇଁ, ମନ ଦୁଃଖ କରନି। ନାଇଁ ନାଇଁ ନାଇଁ, ଏମିତି ଘରେ ଘରେ ଶୁଣନ୍ତୁ, ଘରେ ଘରେ କଳି ଏମିତି ହୁଏ, ହେଲା। ମୁଁ ଦେଖୁଥିଲି ଆପଣମାନଙ୍କ ଟିଭିରେ ଯେ ଜଣେ 80 ବର୍ଷର ବୟସ୍କ ବୃଦ୍ଧା ମହିଳା ଆଜି ଦେଉଛନ୍ତି ଇଏ, ଯିଏକି ବିଭୁ ବାବୁଙ୍କର ମା, ଯିଏ ଭଲ ଗୀତ ବୋଲନ୍ତି, ଆମେ ତାଙ୍କୁ ଜାଣିଛୁ, ସେ ଜଣେ ପପୁଲାର ସିଙ୍ଗର। ଆଉ ସେ ତାଙ୍କର ମା ମଧ୍ୟ ସେ ଘରେ ଭଡ଼ା ଦେଇଛନ୍ତି, କିଛି 7,000 ଟଙ୍କା ପାଉଛନ୍ତି ବୋଲି ଆଜି କହୁଥିଲେ, ମୁଁ ଶୁଣୁଥିଲି। ଦେଖନ୍ତୁ, ଜଣଙ୍କର ଅଧିକାର କେଉଁଠି ଆସିଲା ଯେ ତମେ ତ ତମ ପାର୍ଟରେ ରହୁଛ, ସେ ତ ତାଙ୍କ ପାର୍ଟରେ ଗୀତ ବୋଲିବା ପାଇଁ ଗୋଟେ ଷ୍ଟୁଡ଼ିଓ କରିଛନ୍ତି ବୋଲି ତାଙ୍କ ମା କହୁଥିଲେ। ଆଉ କହିଲେ ମୋ ପାର୍ଟଟା ମୁଁ 2 ଜଣ ଝିଅକୁ ରଖିଛି, ସେ 7,000 ପାଉଛି, ମୋର ମେଡ଼ିସିନ ଫେଡ଼ିସିନ କରିବା ପାଇଁ ମୁଁ ଦେଇଛି। ତେଣୁ ଯଦି ସେଟା ଲିଜ୍ ପ୍ଲଟ୍ ଭାଗ ଅନୁସାରେ ତ ପାର୍ଟ କରିଦେଇଛନ୍ତି ଅଲରେଡ଼ି, ତମେ ତ ତମ ପାର୍ଟରେ ଅଛି, ଅସୁବିଧା କ'ଣ ହେଲା ଯେ ତାଙ୍କ ଭଡ଼ାଟିଆକୁ ତମେ ହଇରାଣ କରିବାକୁ କିଏ? କାହିଁକିନା ସେ ଭଡ଼ା ତ ଏଗ୍ରିମେଣ୍ଟ କରିଛନ୍ତି ତାଙ୍କ ମା ସାଙ୍ଗେ, ଆପଣ ସାଙ୍ଗେ ତ କରିନାହାନ୍ତି ନା। ଦ୍ୱିତୀୟ କଥା ହେଲା, ସେ ଯଦି 2 ଜଣ ଝିଅ ରହୁଛନ୍ତି, କାହିଁକି ସେ ସିସି କ୍ୟାମେରା ଲଗେଇବା ଯାକେ ଗଲେ? ଏଠି କୋଶ୍ଚିନ୍ ଉଠୁଛି ଯେ ସେମାନେ ତ ଭଡ଼ାରେ ରହିଛନ୍ତି, ସିସି କ୍ୟାମେରା ଭଡ଼ାଟିଆ କାହିଁକି ଆବଶ୍ୟକ କାହିଁ ପଡ଼ିଲା? ଜମା 3 ଜଣଙ୍କର 3ଟା ପାର୍ଟରେ ସେ ଯଦି ସେ ମାଉସୀଙ୍କ ପାର୍ଟରେ ଯଦି ସେ ଲଗାଉଛନ୍ତି ସିସି କ୍ୟାମେରା, କାହିଁକି ପଡ଼ିଲା? ନିଶ୍ଚୟ ସେମାନେ କିଛି ଅନିଜି ଫିଲ୍ କରିଛନ୍ତି ବା କିଛି ଅପ୍ରୀତିକର ଘଟଣା ସେଠି ଘଟୁଛି, ଯାହାଫଳରେ ଜଣେ ନିଜର ସେଫ୍ଟି ପାଇଁ ହିଁ ସେ ସିସି କ୍ୟାମେରା ଲଗାଉଛି। କାହିଁକି ନା କୌଣସି ପ୍ରମାଣ ରହିଲେ ସିନା ସେ ଥାନାରେ କେସ୍ ଦେବେ। ଭବିଷ୍ୟତରେ କିଛି ଭୋଗିଛନ୍ତି ନିଶ୍ଚୟ ମା ଝିଅ, ଯାହାଫଳରେ ଏଠି ଯେହେତୁ ଅସଂଯତ ଅବସ୍ଥାରେ ସେ କହୁଛନ୍ତି, ସେ ନିଜେ କହୁଛନ୍ତି, ଆଜି ମୁଁ ତାଙ୍କ ବାଇଟ୍ରେ ଦେଖୁଥିଲି ଯେ ଏମିତି ପରିସ୍ରା କରିକି ପାଣି ମାନେ ପରିସ୍ରା ପକାଉଛନ୍ତି ମଗରେ, ଏମିତିଆ ଡ୍ରେସ୍ ପିନ୍ଧୁଛନ୍ତି, ସବୁ ଜିନିଷ ଗୁଡ଼ା ଆଜି ସେ କହୁଥିଲେ। ତେଣୁ ତାଙ୍କୁ ଯେଉଁଟା ଭଲ ଲାଗିନି, ଭବିଷ୍ୟତରେ କାଳେ କ'ଣ ଇନସିଡେଣ୍ଟ ହେବ, ଯେହେତୁ ମା ଝିଅ ଆମେ ରହୁଛୁ, ସେଥିପାଇଁ ସେ ତାଙ୍କ ସେଫ୍ଟି ପାଇଁ ଲଗାଉଛନ୍ତି। ଆଙ୍କର ଅସୁବିଧା କ'ଣ ହେଲା ଯେ ଇଏ କାହିଁକି ତାଙ୍କୁ ଲଗେଇ ଦେଲେ ନାହିଁ? ମା ତ ଯେହେତୁ ମାଠୁ ପରମିସନ୍ ନେଇଛନ୍ତି ନା, ମାଆଙ୍କ ଜାଗା ମାନେ ପରମିସନ୍ ନେଇଛନ୍ତି, ତେଣୁ ସେ ଜାଗାଟା ମାଆଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ପୁଅମାନଙ୍କର ହେଇନି କି ଝିଅମାନଙ୍କର ହେଇନି, ତେଣୁ ମାଆଙ୍କର ଅଧିକାର ଅଛି, ସେ ଲଗେଇ ପାରିବେ। ତେଣୁ ଏଠି ଯଦି ଖାରବେଳ ଥାନାକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀ ବି କମ୍ପ୍ଲେନ୍ ଦେଇଛନ୍ତି, ଥରେ ମୋ ଲୁଗାକୁ ଭିଡ଼ିଥିଲେ, ଆଉ ଥରେ ମା ବି କହୁଛନ୍ତି ତାଙ୍କ ପୁଅ ମୋତେ ମେଡ଼ିସିନ ଦେଇକିନି ମୋତେ ମାରି ଦେଉଛନ୍ତି, ଯଦି ମୁଁ ମେଡ଼ିସିନ ମାଗିବି, କ'ଣ ମେଡ଼ିସିନ ଦିଅନ୍ତି ମୁଁ ଜାଣିନି, ମୁଁ ଶୋଇପଡ଼େ। ତେଣୁ ସେ ବି ତାଙ୍କର ଜୀବନ ପ୍ରତି ବିପଦ ଭାବିକି ଯାଇକି ସାନ ପୁଅ ପାଖରେ ରହିଛନ୍ତି। ଜଣେ ସିନିୟର ସିଟିଜେନ୍ ମହିଳା, ତାଙ୍କ ସ୍ୱାମୀର ପ୍ରପର୍ଟି, ସ୍ୱାମୀ ମଲା ପରେ ତାଙ୍କର ହିଁ ଜମି, ତାକୁ ତଥାପି ତୁମମାନଙ୍କୁ ରହିବାକୁ ଉପଭୋଗ କରିବାକୁ ଦିଆଗଲା। ତାପରେ ବି ମାଆଙ୍କୁ ତ ମା ହଇରାଣ କଲ, ତାଙ୍କ ଭଡ଼ାଟିଆଙ୍କୁ ହଇରାଣ କଲ, ପୁଣି ଭାଇ ବୋହୂଙ୍କୁ ହଇରାଣ କଲା, ଅସୁବିଧା କ'ଣ ହେଲା ସିସି କ୍ୟାମେରା ଲଗାଇବା ପାଇଁ? ତେଣୁ ଖାରବେଳ ଥାନାକୁ ଯେହେତୁ ସେ ଯାଇଛନ୍ତି, ମୋର ଉଚିତ ଯେ ତମେ ଜାଗା ବାଟରେ ଜାଗା, ସିଭିଲ୍ ମ୍ୟାଟର୍ ଏଟା ନୁହଁ, ସିଭିଲ୍ ମ୍ୟାଟର୍ ଜାଗା ତ ବଣ୍ଟା ହେଇଯାଇଛି ଅଲରେଡ଼ି, କିନ୍ତୁ ସିସି କ୍ୟାମେରାକୁ ନେଇ ଯେଉଁଟା ହେଇଛି ବା ଯେଉଁଠି ସେଠି ଯେଉଁ ଇନସିଡେଣ୍ଟ ହେଉଛି, ସେଇଟା ଗୋଟେ କ୍ରିମିନାଲ୍ ମ୍ୟାଟର୍, ଯାହାଫଳରେ ଏଇଟା କେସ୍ ହେବା ଉଚିତ। ଯଦି ଖାରବେଳ ଥାନା କରୁନି, ତାହେଲେ ମୁଁ ଏବେ ବି କହୁଥିଲି ଯେ ସେ ମହିଳା ଥାନାକୁ ଯାଆନ୍ତୁ। ମହିଳା ଥାନା ଏବଂ ମହିଳା କମିଶନ ମହିଳାଙ୍କ ପାଇଁ ଅଛି ବୁଝିବା ପାଇଁ। ତିନି ତିନି ଜଣ ମହିଳା ଯଦି ହଇରାଣ ହେଉଛନ୍ତି, ବେଟର୍ ମହିଳା କମିଶନ ଯାଆନ୍ତୁ ବା ମହିଳା ଥାନାକୁ ଯାଆନ୍ତୁ ଏବଂ କେସ୍ କରନ୍ତୁ ଏବଂ ଉଚିତ ଦଣ୍ଡ ଦିଆଯାଉ। ଏଭଳିଆ ଲୋକ ଯିଏ ଖରାପ ନଜରରେ ଅନ୍ୟମାନଙ୍କୁ ଦେଖୁଛି ବା କାହାକୁ ରଖେଇ ଦେଉନି, ତାହେଲେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନାଇଁ, ଆମ ତରଫରୁ ତ ଆମେ ପ୍ରଥମେ ଆଗ ତାଙ୍କୁ ଡାକିକି ଥାନାରେ ଆଗ କାଉନସିଲିଂ କରିବା ଦରକାର ସେମିତିଆ ଲୋକ, କାହିଁକିନା ତାଙ୍କର ମୁଁ ଭାବୁଛି ମାନସିକ ବିକୃତି ହେଇଥିବ। କାହିଁ ଦେଖନ୍ତୁ, ଗୋଟେ ଲିଜ୍ ପ୍ଲଟ୍, ଆମର ବି ଲିଜ୍
ଲିଜ୍ ପ୍ଲଟ୍ ନୁହଁ, ସେ ପ୍ଲଟ୍ଟା ତାଙ୍କ ବାପାଙ୍କର।
ହଁ, ବାପାଙ୍କର।
ଲିଜ୍ ଭଡ଼ାରେ ଦେଇଛନ୍ତି, ମାନେ ଭଡ଼ାରେ ମାନେ ଲିଜ୍ରେ ମାନେ ରଖିଛନ୍ତି।
ହଁ, ଶୁଣନ୍ତୁ, ସମସ୍ତଙ୍କର ବି ପରିବାର ଅଛି, ଆମର ବି ପରିବାର ଅଛି। ଆମେ ସବୁବେଳେ ସମସ୍ତେ ଚାହିଁବା ସମସ୍ତେ ଭଲରେ ରହିବା ଉଚିତ। ଯଦି ତିନି ଭାଗେ ମା କରିଦେଇଛନ୍ତି କି ବାପା କରିଦେଇଛନ୍ତି, ସେଥିରେ ଝିଅମାନଙ୍କର ତ ଭାଗ ବି ଅଛି ନା। ତେଣୁ ତୁମମାନଙ୍କୁ ତ ଜାଗା ବାଡ଼ି ଦିଆଗଲା, ତୁମେ ତ ନିଜେ ସେଲ୍ଫ ସଫିସିଏଣ୍ଟ, ତୁମ ପୁଅ ତ ଏଠି ଡାକ୍ତର ପାଠ ପଢ଼ୁଛନ୍ତି। ତେଣୁ କାହିଁକି ନିଜର ଇଜ୍ଜତ ପାଇଁ କାହିଁକି ଭଡ଼ାଟିଆ ସହିତ ଆମେ କାହିଁକି ଲାଗିବା ଉଚିତ କ'ଣ? ଯଦି ମା ତ ମା ହିଁ ନେଉଛନ୍ତି ନା, ମା ତ ତମରି ମା, ତେଣୁ ମାଆଙ୍କ ଭଡ଼ାଟାକୁ ତୁମେ ବନ୍ଦ କରିବାକୁ କିଏ? ତୁମକୁ ତ ଦିଆଯାଇଛି ନା, ତୁମକୁ ନ ଦେଇକି ମା ଖାଉଛନ୍ତି କି? ମା ତ ବାଣ୍ଟିକି ଦେଇଛନ୍ତି ସମସ୍ତଙ୍କୁ, ତମେ ବି ରଖିଲନି। ବଡ଼ ପୁଅ ଆକ୍ଚୁଆଲି ସବୁ କରିବା କଥା। ବାପ ମରିଗଲା ପରେ ଆମେ ବଡ଼ ଭାଇମାନଙ୍କୁ ସବୁବେଳେ ବାପ ଭଳିଆ ଭାବୁ, କାହିଁକିନା ସେ ବାପର କର୍ତ୍ତବ୍ୟ କରନ୍ତି ବଡ଼ ଭାଇମାନେ। ତମେ ତ କଲନି କଲନି, ଦ୍ୱିତୀୟତଃ ସେ ଯାଇକି ମା ପାଖରେ ସାନ ପୁଅ ରହୁଛନ୍ତି, ବଡ଼ ପୁଅ ପାଖରେ ରହିବା ଜାଗାରେ ସାନ ପୁଅ ପାଖରେ ରହୁଛନ୍ତି। ତା ବାଦେ ଅସୁବିଧା କ'ଣ ହେଲା ଯେ, ଆଉ ଅସୁବିଧା କ'ଣ ହେଲା ଯେ ପୁଣି ଭଡ଼ାଟିଆକୁ ହଇରାଣ କଲେ ଭଡ଼ାଟିଆ ପଳାନ୍ତୁ ବୋଲି ଭାବୁଛନ୍ତି ନା ନାଇଁ? ତେଣୁ ଏଗୁଡ଼ା ଭଲ ଜିନିଷ ନୁହଁ।
ମାଆଙ୍କୁ ଅଶାନ୍ତି କଲେ କେବେ କେହି ଭଲରେ ରହିନାହାନ୍ତି। ଦେଖନ୍ତୁ, ଆମେ ତ ଭଗବାନଙ୍କୁ ଦେଖିନେ, ଆମେ ଭାବୁ ସବୁବେଳେ ମା ଆଉ ବାପା ହିଁ ଭଗବାନ, ଜିଅନ୍ତା ଭଗବାନ। ବଞ୍ଚିଥିବା ସମୟରେ ଖାଇବାକୁ ଦେବନି, ମରିଗଲା ପରେ ହଜାର ପ୍ରକାର ଲୋକଙ୍କୁ ଖାଇବାକୁ ଦେଲେ ଲାଭ କ'ଣ? ତେଣୁ ମୁଁ ମୋ ମତରେ ନିଜେ ସୁଧୁରି ଯିବା ଉଚିତ। ଆଉ ଯଦି ଜଣେ ନ ସୁଧରନ୍ତି, ତାହେଲେ ତାଙ୍କୁ ଡାକିକି କାଉନସିଲିଂ କରାଯାଉ ଯେ ଏଇଟା ପ୍ରପର୍ଟି ତୁମର ନୁହଁ, ତୁମେ ତେଣୁ ଏ ଜାଗାରେ ହାତ ମାରନି। ଯାହା ପ୍ରପର୍ଟି ସେ ହିଁ ମାଲିକ, ସେ ହିଁ କହିଛନ୍ତି କ୍ୟାମେରା ଲଗାଇବା ପାଇଁ। ତେଣୁ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଗକୁ ଯେମିତି ଆଉ ଅଧିକା ଗଣ୍ଡଗୋଳ ନ ହେଉ, ସେ ଜାଗାରେ କୌଣସି ମାନେ ଅପ୍ରୀତିକର ଯେମିତି ପରିସ୍ଥିତି ସୃଷ୍ଟି ନ ହେଉ। ତେଣୁ ଏବେଠୁ ଯାହା ହେଇଛି ସୁଧୁରି ଯାଆନ୍ତୁ ଏବଂ ତାଙ୍କୁ ସୁଧୁରିବା ପାଇଁ ପୋଲିସକୁ ମୁଁ ରିକ୍ୱେଷ୍ଟ କରୁଛି, ଶୀଘ୍ର ଏଇ ଜିନିଷଟା ସର୍ଟ ଆଉଟ୍ କରନ୍ତୁ। କାହିଁକିନା ତାଙ୍କ ପୁଅର ବହୁତ ନାଁ ଅଛି, ବିଭୁ ବାବୁଙ୍କର ବହୁତ ନାଁ ଅଛି। ତେଣୁ ଏଇ ଜିନିଷଟା ହଁ, ସେ ବି ଗୀତ ବି ତାଙ୍କ ନାଁ ହେଉଛନ୍ତି।
ଯିଏ ଭଡ଼ା ରହୁଛନ୍ତି
ସେମାନେ ଗୋଟେ ଗୋଟେ ଯେହେତୁ ସିଙ୍ଗର, ତେଣୁ ତାଙ୍କୁ ସମସ୍ତେ ଜାଣନ୍ତି। ଏ ଜିନିଷଟା ବାହାରେ ପଡ଼ିଲେ ଭଲ ଲାଗିବନି। ତେଣୁ ୟାକୁ ସର୍ଟ ଆଉଟ୍ ହେବା ଦରକାର ଶୀଘ୍ର। ଥାନା ହଉ ବା ମହିଳା କମିଶନ ହଉ ବା ମହିଳା ଥାନା ହଉ, ସର୍ଟ ଆଉଟ୍ କରିଦେବା ଉଚିତ। ଶୁଣନ୍ତୁ, ତାଙ୍କ ଜୀବନ ପ୍ରତି ଯେହେତୁ ବିପଦ, ଯଦି ଥାନା ଶୁଣୁନି ତାହେଲେ ସେ ଡିସିପିଙ୍କୁ ଦେଖା କରନ୍ତୁ ଏବଂ ମହିଳା କମିଶନରେ ଯାଇକି ମଧ୍ୟ ଦେଖା କରିଲେ ଭଲ ହୁଅନ୍ତା ମୋ ମତରେ। ମ୍ୟାଡ଼ାମକୁ ଆଉ ରାକ୍ଷୀ ମ୍ୟାଡ଼ାମକୁ କହୁଛି, ମହିଳା କମିଶନରେ ଯାଇକି ଦିଅନ୍ତୁ ଏବଂ ଡିସିପିକୁ ଦେଖା କରନ୍ତୁ। କାହିଁକିନା ଏଇଟା ମୋଟେ ସିଭିଲ୍ ମ୍ୟାଟର୍ ନୁହଁ। କୌଣସି କ୍ୟାମେରା ଲାଗିବା, ରଡ଼୍ ମାରିବା, ପରିସ୍ରା ନେଇକି ମଗରେ ଫୋପାଡ଼ିବା, ଏଗୁଡ଼ାକ ସିଭିଲ୍ ମ୍ୟାଟର୍ ନୁହଁ। ତେଣୁ ଯିଏ ପାଠ ନ ପଢ଼ିଥିବ ସେ କହିବ ଏଇଟା ସିଭିଲ୍ ମ୍ୟାଟର୍, ଯିଏ ପାଠ ନ ପଢ଼ିଥିବ ସେ କହିବ civil matter. Civil matter, crime crime matter. ଆଗକୁ କ୍ରାଇମ୍ ନ ହେବ ବୋଲି ମାନେ ନାହିଁ, ଆଗକୁ ମର୍ଡ଼ର ନ ହେବ ବୋଲି ମାନେ ନାହିଁ, ଆଗକୁ ବୁଢ଼ୀକି ନିଶା ଦେଇକି ମାରିଦେବାର କ'ଣ ବୋଲି ମାନେ ନାହିଁ। ତେଣୁ ଏବେଠୁ ଯେଉଁ ଜିନିଷଟା ହେଇଛି, ଏବେଠୁ ଷ୍ଟପ୍ କରିଦେବାଟା ଉଚିତ। ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ କଳହ, ଏଥିରେ ତ ଆମେ ତାଙ୍କ ଘରେ କହିବା ନାଇଁ, ଶୁଣନ୍ତୁ, ଏଥିରେ ଆମେ ବି କିଛି ମୁଣ୍ଡ ଖେଳାଇବା ଉଚିତ ନୁହଁ।
ଯେକୌଣସି ବି ପାରିବାରିକ
କିନ୍ତୁ ଯେହେତୁ ଆପଣମାନେ ପଚାରୁଛନ୍ତି, ଗୋଟେ ପାରିବାରିକ କଳହ ଯେଉଁ ବର୍ତ୍ତମାନ ହେଉଛି, ଏହା ଫଳରେ କ'ଣ କି ତାଙ୍କର ନିଜର ଯେଉଁ ଏ ମାଆଙ୍କୁ ହଇରାଣ କରିବା, ଭାଇ ବୋହୂକୁ ବାଡ଼େଇବା, ଭଡ଼ାଟିଆଙ୍କୁ ହଇରାଣ କରିବା, ଏଗୁଡ଼ା ଫଳରେ କ'ଣ ହେଉଛି କି ସେମାନଙ୍କର ଇଜ୍ଜତ ଯାଉନି, ଯିଏ ଏଇ କାମଟା କରୁଛି ଲୋକମାନେ ତାଙ୍କୁ ହିଁ ଘୃଣା କରିବେ। ଦେଖନ୍ତୁ, ଆପଣ ମିଡ଼ିଆ ମାନେ ବଜେଇବା ପରେ ସେ ଲୋକଙ୍କର ତ ପୁଣି ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଅଛି ନା ନାହିଁ? ଫ୍ରେଣ୍ଡ ସର୍କଲ୍ ଅଛି। ତେଣୁ ନିଜ ଘର କଳିଟା ନିଜରେ ରଖିଲେ, ଘରେ ରହିଲେ ଭଲ। ତେଣୁ ଏଇ ଯେଉଁ ଜିନିଷଟା କରୁଛନ୍ତି, ଯେଉଁଟା କରୁଛନ୍ତି, ଏଇଟା ମୋଟେ ଭଲ ଜିନିଷ ନୁହଁ। ନିଜର ତ ପୁଣି ଇମେଜ୍ ଅଛି, ନିଜ ପୁଅ ଜଣେ ଡାକ୍ତର ପାଠ ପଢ଼ୁଛନ୍ତି, ତେଣୁ ନିଜ ଇମେଜ୍କୁ ନଷ୍ଟ କରୁଛନ୍ତି କାହିଁକି? ଥାନା ଫାଣ୍ଡି ଯିବା ଏଇସବୁ ବାହାରେ, ଏଇଟା ଘରେ ସର୍ଟ ଆଉଟ୍ କରୁନ, ବନ୍ଧୁବାନ୍ଧବ ଡାକିକି ସର୍ଟ ଆଉଟ୍ କରୁନ, ଏଠି କ'ଣ ହେଇଛି। ତେଣୁ ଏଇ ଜିନିଷଟା ଏମିତି କରିବା ଉଚିତ ନୁହଁ ତାଙ୍କ ଭାଇଙ୍କର, ବିଭୁବାବୁଙ୍କ ଭାଇଙ୍କର, ବଡ଼ ଭାଇଙ୍କର।
ମୁଁ ଆଜ୍ଞା ଯାଇଥିଲି ଆଗରୁ ଡିସିପି ଅଫିସକୁ, ଇଭେନ ଶାଶୁ ବି ଯାଇଥିଲେ। ସେମାନେ କହିଲେ ଏଇଟା ସିଭିଲ ଡିସ୍ପ୍ୟୁଟ, ଆଉ ଆପଣ ଖାରବେଳ ଥାନାକୁ ଯାଆନ୍ତୁ।
ମୋଟେ ସିଭିଲ ନୁହଁ। ଜମିବାଡ଼ି ତ ବଣ୍ଟା ହେଇଯାଇଛି। ତମେ ତ ମା ଭାଗ ମା ନେଉଛନ୍ତି, ଶାଶୁ ଭାଗ ଶାଶୁ ନେଉଛନ୍ତି, ବିଭୁ ବାବୁ ନେଉଛନ୍ତି। ଏଠି ସିଭିଲ କୁଆଡ଼ୁ ଆଇଲା? ଯେଉଁ ଶୁଣନ୍ତୁ, ୟୁରିନ୍ ପକେଇବା, ରଡ଼ରେ ବାଡ଼େଇବା, ମେଡ଼ିସିନ ବୁଢ଼ୀଙ୍କୁ ଦେବା, ଯେଉଁ ବାଇଟ୍ ମାନେ ଆପଣ ଦେଇଛନ୍ତି, ଏଇଟା ସବୁ ସିଭିଲରେ ଯାଉଛି?
କଣ କରିବି, ମୁଁ ତ ନିୟମ କାନୁନ ଜାଣିନି। ତାପରେ ଭାବିଲି କଳାକାରଟେ ବୋଲି ମତେ ବୋଧେ ଟିକେ ପ୍ରାୟୋରିଟି ଦେବେ, ଶୁଣିବେ, ବଟ୍ କିଛି ନାହିଁ ମୋ ବାପା।
ଜାଣିଛି।
ଓଡ଼ିଶାରେ ଯେତେ ଭଲ କାମ କର, ଭଲ ବି ହୁଅ, ଲାଷ୍ଟଲି ତମକୁ କେହି ପଚାରିବେନି। ଏଠି ଜୋରଜାର ମୁଲକତାର।
ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମହିଳା କମିଶନ ଦିଅନ୍ତୁ। ତାହେଲେ ମହିଳା କମିଶନ ଅଛି କ'ଣ ପାଇଁ? ମହିଳା କମିଶନ ଆପଣ ଯାଆନ୍ତୁ କାଲି।
ଆଜ୍ଞା ଅପା, ମୁଁ ଆକ୍ଚୁଆଲି ମୋ ଶାଶୁଙ୍କୁ ନେଇକି ଆଜି ଯାଉଛି ହାଇଦ୍ରାବାଦ, ତାଙ୍କର ହାର୍ଟ ପ୍ରୋବ୍ଲେମ ତ, ତାଙ୍କୁ ଟିକେ ଦେଖେଇକି ଆସିବା ପାଇଁ। ମୁଁ 28 ତାରିଖରେ ଫେରିଲା ପରେ ଯାହା କରିବି।
ଆଉ ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ତ ଡିଣ୍ଡିମ ପିଟୁଛନ୍ତି ଯେ କମିଶନରେଟ୍ ପୋଲିସ ଯାଏଁ ଆମେ ସିନିୟର ସିଟିଜେନ୍ ପାଇଁ ଅମକ ଡେସ୍କ ସମକ ଡେସ୍କ ଅଛି। ସେ ଡେସ୍କ ସବୁ ଗଲା କୁଆଡ଼େ 80 ବର୍ଷ ବୁଢ଼ୀଙ୍କ ପାଇଁ ହେଲା? ଦ୍ୱିତୀୟତଃ ତାଙ୍କର ତ ଅଫିସରେ ଗୋଟେ ନୋଡାଲ ଅଫିସର ବସୁଛନ୍ତି। ଆମର ଯେଉଁ ସିନିୟର ସିଟିଜେନ୍ ପାଇଁ ଗୋଟେ ସିଟ୍ ସ୍ୱତନ୍ତ୍ର ଥାନା ମାନଙ୍କରେ ଅଛି, ହେଲା?
କିଛି ନଥିଲା।
ସବ୍ କଲେକ୍ଟର, ଜଣେ ସବ୍ କଲେକ୍ଟର ହେଲେ ନୋଡାଲ ଅଫିସର, ସବ୍ କଲେକ୍ଟର ବୁଝିବେ ସିନିୟର ସିଟିଜେନ୍ କଥା। ଜଣେ 80 ବର୍ଷର ବୁଢ଼ୀ, ତାଙ୍କ ହାତ ଧରିକି ଏଫଆଇଆର୍ କରିକି ନେଉଛନ୍ତି।
ପଠେଇଦେଲେ ଖାରବେଳକୁ।
ନା, ହବ, ଆପଣ ଆସନ୍ତୁ।
ଜଣେ ଅଛନ୍ତି।
ଆପଣ ଆସନ୍ତୁ, ଆସିଲା ପରେ ଆମେ ମହିଳା କମିଶନର ମିନତୀ ବେହେରାଙ୍କ ପାଖରେ ଦେବା ଆଉ ଡିସିପିକୁ କମିଶନରକୁ ଦେଖା କରିବା, ହେଲା? ଆସନ୍ତୁ।
Thank you ଅପା, thank you so much. ଆଜ୍ଞା।
ହଁ, ତାଙ୍କୁ ବି ଡାକିବା, ଗୋଟେ କାଉନସିଲିଂ କରିବା, ହେଲା? ଉଭୟ ପକ୍ଷ କାଉନସିଲିଂ କରିକି ସର୍ଟ ଆଉଟ୍ କରିବା। ହଁ, ଘର କଳି ଘରେ ରହିଲେ ଭଲ। ଏତେ ନାଁ ଅଛି ସମସ୍ତଙ୍କ, ହଁ, ଆପଣମାନଙ୍କ ଭିତରେ ଘର କଳି ଘରେ ରହିଲେ ଭଲ। କ'ଣଟା ହେଇଯାଇଛି କେମିତି ହେଲା?
କଣ ନେଇକି ଯିବା କହିଲେ? ସମ୍ପତ୍ତି ବାଡି ନବା?
ପମି ମ୍ୟାଡ଼ାମ୍, ଆପଣ ଆଉ ସେ ଆମେ ସବୁ ବସିକିରି ଗୋଟେ ସର୍ଟ ଆଉଟ୍ କରିଦେବା। ଆଉ ଆସନ୍ତୁ ହାଇଦ୍ରାବାଦ।
ଶାନ୍ତିରେ ବଞ୍ଚ। ତୁମେ ତୁମ ଘରେ ଅଛ, ଆମେ ଆମ ଘରେ ଅଛୁ। ମୁଁ ତ ରାତି ପାଇଲେ ମୋ କାମରେ, ମୋ ସ୍ୱାମୀ ତ ତାଙ୍କ କାମରେ। ଆମେ ତମକୁ କଲୁ କଣ? ଅସୁବିଧା କଲୁ କଣ? ତମଠୁ ପଇସା ନେଇଯାଇଛୁ ନା ଧାର ମାଗୁଛୁ ନା ତମ ଘର ଭିତରେ ପଶି ଯାଉଛୁ, କଣ କଲୁ? ମାନେ ସେଇଟା ଆମେ ଜାଣିପାରୁନୁ, the reason behind.
ନାଇଁ, ପଚାରିବା ତାଙ୍କୁ ଯେ କ'ଣ ଆପଣ ଚାହାନ୍ତି, କାହିଁକି ଆପଣ ତାଙ୍କ ଭଡ଼ା ଟିକେ ଆପଣ ଭଡ଼ା ଦିଅନ୍ତୁ।
ହଁ, ମୋ ବଡ ମୋ ମା ଭଳିଆ ଆପଣ ଏତିକି ଟିକେ ଶାଶୁ ବି ହଇରାଣ ହଉଛନ୍ତି।
କରିଦେବା, ଆସନ୍ତୁ। ଆସନ୍ତୁ, ଆମେ ଯିବା।
ଧରି ହଇରାଣ ହଉଛି। ଅପା, ମୁଁ ଏ ଲାଇନରେ କାମ କରେ ଅପା, ମୁଁ କିନ୍ତୁ ଚରିତ୍ରହୀନ ନୁହଁ ଅପା।
ନାଇଁ, ମନ ଦୁଃଖ କରନି। ନାଇଁ, ଏମିତି ଘରେ ଘରେ ଶୁଣନ୍ତୁ, ଘରେ ଘରେ କଳି ଏମିତି ହୁଏ, ହେଲା। ତେଣୁ ତମମାନଙ୍କର ଶୁଣନ୍ତୁ, ଗାର୍ଡ଼ିଆନ୍ ଠିକ୍ରେ ନାହାନ୍ତି। ଗାର୍ଡ଼ିଆନ୍ ଠିକ୍ ଥିଲେ ତେଣୁ ସରନ୍ତାଣି। ବନ୍ଧୁବାନ୍ଧବକୁ ନେଇକି ଏଇଟା ସମାଧାନ କରିବା କଥା।
କେହି ନାହାନ୍ତି।
ହଁ, ମୁଁ ଯିବି। ଆମେ ମହିଳା କମିଶନରେ ମିନତୀ ବେହେରାଙ୍କୁ କହିକି ଏଇଟା ଗୋଟେ ସର୍ଟ ଆଉଟ୍ କରିଦେବା, ହେଲା।
Thank you.
ହଁ, ମୁଁ ମିନତୀକୁ କହିବି, ସେ ମହିଳା କମିଶନକୁ କହିକି ଏଇଟା କରିବା, ହେଲା। ହଁ। ହଁ, ଆମେ ବସି ଆମ କମିଶନକୁ କହିବା, ହେଲା। ହଁ।
ଆଜ୍ଞା।
ହଉ, ବାଏ ବାଏ। ହେଇଛି ଯେ ଦେଖନ୍ତୁ, ଜଣଙ୍କ ଆଖିର କେବେ ଲୁହ କେବେ ବାହାରେନି। ହଠାତ୍ ଦେଖନ୍ତୁ, ଫୋନ୍ରେ ବି ଜଣେ କାନ୍ଦୁଛନ୍ତି। ମୁଁ କହିଲି ତୁମର ସର୍ଟ ଆଉଟ୍ ବନ୍ଧୁବାନ୍ଧବ ଭିତରେ ହେଇଥିଲେ ଭଲ ହୁଅନ୍ତା, କାହିଁକିନା ଦୁଇ ଭାଇ ଯେହେତୁ ଅଛ, ଭିଣେଇମାନେ ଥିବେ, ଭଉଣୀମାନେ ଥିବେ କି ମାମୁଁମାନଙ୍କୁ ଡାକିକି ଏମିତି କରାଯାଏ ସର୍ଟ ଆଉଟ୍, ହେଲା। ଯଦି ତାଙ୍କ ଦ୍ୱାରା ନ ହେଉଛି, ଦେଖିବା, ଆମେ ଟ୍ରାଏ ଟୁ ବେଷ୍ଟ, ଆମେ ଚେଷ୍ଟା କରିବା, ମହିଳା କମିଶନକୁ କହିବା, କମିଶନକୁ ଦେଖା କରିବା, ପୋଲିସ କମିଶନକୁ ଦେଖା କରି। ଏଇଟା ଯେହେତୁ ଗୋଟେ ରେପୁଟେଡ଼ ଫ୍ୟାମିଲିର କେସ୍ଟା, ଆଉ ବଜେଇବାକୁ ବାହାରେ ଭଲ ଲାଗିବନି। ତେଣୁ ଏଇଟା ଗୋଟେ ସର୍ଟ ଆଉଟ୍ କରିବା। ତାଙ୍କର ଆକ୍ଚୁଆଲି ଅସୁବିଧା କ'ଣ ହେଉଛି ତାଙ୍କ ଭାଇଙ୍କଠୁ ବୁଝିବା, ତାପରେ ଯାହା ହେବ। କାହିଁକି ଏମିତି ହେଉଛନ୍ତି?
ଦେଢ଼ଶୁର।
ନିଶ୍ଚୟ ତାଙ୍କ ଭିତରେ ବୁଝିଲେ ଜଣାପଡ଼ିଯିବ ତାଙ୍କ ଭିତରେ କ'ଣ ପାଇଁ କ'ଣ ଅସୁବିଧା ହେଉଛି ଯେ ସେମିତି ହେଉଛନ୍ତି, କ'ଣ ଚାହୁଁଛନ୍ତି ସେ। ତେଣୁ ତାଙ୍କଠୁ ବୁଝିଲେ ହେବ, କାହିଁକିନା ଜଣେ ସିଟିଜେନ୍ ଏଠି ଜଣେ ଲେଡ଼ିଜ୍ ଜଣେ କାନ୍ଦି ପକାଉଛନ୍ତି, ମାନେ ନିଶ୍ଚୟ କିଛି ଅସୁବିଧା ଅଛି ତା ଭିତରେ। କ'ଣ ହେଉଛି ଦୁଇ ପକ୍ଷ ନ ବୁଝିଲେ ହେବନି, ଗୋଟେ ପକ୍ଷରୁ ଶୁଣିଲେ ହେବନି, ଦୁଇ ପକ୍ଷ ବୁଝିକି ଏଇଟା ଗୋଟେ କରିବା କଲେ ଭଲ ହେବ। ଦେଖିବା ଆମେ ସୋସିଆଲ ୱାର୍କର ବିଷୟରେ କ'ଣ କରିପାରିବା ଯଦି।